Hi friends, welcome channel MS Study Center. ପିଲାମାନେ ଦେଖ, ଆପଣଙ୍କୁ ଅଲରେଡ଼ି ମୁଁ ଦୁଇଟି କ୍ଲାସ୍ ପ୍ରୋଭାଇଡ଼ କରିସାରିଲିଣି। ଏଇ ଯେଉଁ ସୁପର ରିଭିଜନ୍ କ୍ଲାସ୍ ମୁଁ କରୁଛି, ଆପଣଙ୍କର ଦୁଇଟି କ୍ଲାସ୍ ହେଇଗଲାଣି। ଆଜି ହେଉଛି ଏହାର 3 ନମ୍ବର କ୍ଲାସ୍। ଯେଉଁମାନେ ଏଇ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ଆପଣଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଏଇ ଦୁଇଟି କ୍ଲାସ୍ ଯାଇ ଦେଖନ୍ତୁ, ପରେ ଏଇ କ୍ଲାସ୍କୁ ଦେଖନ୍ତୁ। ଏଇଟା କ'ଣ ନା ଆପଣଙ୍କୁ ମୁଁ ଗୋଟେ ରିଭିଜନ୍ ପାଇଁ ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ଟାଇପ୍ର। ଯେତେ ଭାବୁଛି କମ୍ ସମୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କୁ ମୁଁ ପ୍ରିପାରେସନ୍ କରୁଛି। ଏବଂ ଏଇଥିରୁ ଆପଣ ଗୋଟିଏ କଥା ସିଓର ହୁଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ କ୍ଲାସ୍ ଏବେ ରେଗୁଲାର ବେସିସ୍ରେ ହେଉଛି, ସେଇଥିରୁ ଆପଣଙ୍କର 90ରୁ 80% ପ୍ରଶ୍ନ ଆସିବାର ପସିବିଲିଟି ଅଛି ଏବଂ ସିଓର ସର୍ଟ କୋଶ୍ଚିନ୍। ନିଜେ ଆପଣ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍। ଯେହେତୁ ଆପଣଙ୍କର OSAP IRB computer base ହେବ, ତେଣୁକରି କୋଶ୍ଚିନ୍ଟି ଇଜି ଟାଇପ୍ରେ ଆସିବ। ଏବଂ ଦେଖିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖନ୍ତୁ, ଦୁଇ ତିନିଟା ସିଫ୍ଟ ସରୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେବି, ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇସବୁ କ୍ଲାସ୍ରୁ ରିପିଟ୍ ହେବ। ତା ଛଡ଼ା ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସ, ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ରାତି 8ଟାରେ, କେତେ ନା ଡେଲି ରାତି 8ଟାରେ ମୁଁ ଆପଣଙ୍କୁ ପାଖାପାଖି 100ରୁ 200ଟି କ'ଣ କରୁଛି ନା କୁଇଜ୍ କରୁଛି, ସିଏ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁକରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ତଳେ ଦେଇଦେଇଛି ବା ଆପଣ MS study centre search କରି ଦେଖିଦିଅନ୍ତୁ। ପିଲାମାନେ, ଆଉ ଡେରି କରିବାନି। ଯେଉଁମାନେ ଆଜିର ଫାଷ୍ଟ କ୍ଲାସ୍ ଦେଖିବା, କିନ୍ତୁ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ନିଜେ ଦେଖନ୍ତୁ, ସାତ ଆଠଟି କୋଶ୍ଚିନ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଯେ କ୍ଲାସ୍ର କେତେ ଦମ୍ ଅଛି। ଆଉ ଯଦି କ୍ଲାସ୍ଟି ପିଲାମାନେ ଭଲ ଲାଗୁଛି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କର, ସମସ୍ତେ ୟାକୁ ଗ୍ରୁପ୍ରେ ସେୟାର କରିଦିଅ। ଆଉ ପାଖାପାଖି ଆପଣଙ୍କୁ ବହୁତ କମ୍ ଦିନ, 3 ଦିନ 4 ଦିନ ସମୟ ଅଛି। ଏଇଟା ରିଭିଜନ୍ ପାଇଁ ବେଷ୍ଟ କ୍ଲାସ୍ ଆପଣ ପାଇଁ। ୟୁଟ୍ୟୁବରେ ଏମିତି କ୍ଲାସ୍ କେହି ଦେବେନି, ମୁଁ ଆପଣଙ୍କୁ କହୁଛି। ଦେଖ ପିଲା, ଡେରି କରିବାନି। ପୂର୍ବର କୋଶ୍ଚିନ୍, ପୂର୍ବ ଭିଡ଼ିଓର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଥିଲା, "What is the chemical name of H2SO4?" ଏଇ ଯେଉଁ H2SO4 ଦେଖୁଛ, ଇଏ ପିଲା କାହାର କେମିକାଲ ନେମ୍? ଇଏ ହେଉଛି ସଲଫେରିକ୍ ଏସିଡ୍। ଏଇଟା ମୁଁ ପୂର୍ବ କ୍ଲାସ୍ରେ କରିଥିଲି। ବର୍ତ୍ତମାନ ଆଜିର କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, "Who is the first president of INC?" INC means ପିଲା କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ଆପଣଙ୍କର ଗଠନ ହେଲା। କୋଶ୍ଚିନ୍ ଆସିବ, INC ଆପଣଙ୍କର କେବେ ଫାଷ୍ଟ ଟାଇମ୍ ପାଇଁ ଗଠନ ହେଇଥିଲା? ତୁମେ କହିବ 1885 ମସିହାରେ ଗଠନ ହେଇଥିଲା। ଏଇ INC ଯେଉଁ ଗଠନ ହେଇଥିଲା, ସେଇ ସମୟରେ ଯିଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ WC Banerjee. ତାହେଲେ ଏଇ ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ କେବେ କରିଥିଲେ ନା 1885। କେଉଁ ସ୍ଥାନରେ, କେଉଁଠି ହେଇଥିଲା? ତୁମେ କହିବ ମୁମ୍ବାଇ। କେଉଁଠି ହେଇଥିଲା? MUMBAI, Mumbai. Complete ହେଲା। INC 1885 ମସିହାରେ ତାର ଫାଷ୍ଟ ସେସନ୍ କେଉଁଠାରେ ହେଇଥିଲା ନା ମୁମ୍ବାଇଠାରେ ହେଇଥିଲା। ସେଇ ସମୟରେ ଯିଏ ଅଧ୍ୟକ୍ଷ ବା ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ ଥିଲା ନା WC Banerjee. Complete ହେଲା ଫାଷ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି, "Who is the first Indian women president in INC?" ପିଲାମାନେ, ଇଏ ଯେଉଁ INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯିଏ ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ସରୋଜିନୀ ନାଇଡୁ। ପୁଣି କୋଶ୍ଚିନ୍ ଆସିବ, ଏଇ ଯେଉଁ ସରୋଜିନୀ ନାଇଡୁ ଯିଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ, ସେ କେଉଁ ମସିହାରେ ପ୍ରେସିଡେଣ୍ଟ ଥିଲେ? ତୁମେ କହିବ 1925 ମସିହାରେ। କେଉଁ ମସିହାରେ ନା 1925 ମସିହାରେ। କେଉଁ ସେସନରେ ଥିଲେ? ତୁମେ କହିବ କାନପୁର ସେସନରେ। କ'ଣ କହିବ ନା କାନପୁର ସେସନ। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ରୁ ପାଖାପାଖି ଦୁଇରୁ ତିନୋଟି ଆପଣଙ୍କୁ କହୁଛି। ଯଦି ଭଲ ଲାଗୁଛି ଆପଣ କୁହନ୍ତୁ, ନହେଲେ ନାହିଁ ମୁଁ ଗାଈ ଅଡ଼େଇଲା ଭଳିଆ ଖାଲି କୋଶ୍ଚିନ୍ ପଢ଼ି ପଳେଇବି। ଆପଣ ଫାଷ୍ଟ କହୁଛି, INCର ଯିଏ ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ ହେଉଛି ସରୋଜିନୀ ନାଇଡୁ। କେତେ ମସିହାରେ ଥିଲେ? ତୁମେ କହିବ 1925 ମସିହାରେ। କେଉଁ ସେସନରେ ଥିଲେ? ତୁମେ କହିବ କାନପୁର ସେସନରେ ଥିଲେ। କମ୍ପ୍ଲିଟ୍ ହେଲା। ଆଜିର ଦୁଇଟା କୋଶ୍ଚିନ୍ ସରିଗଲା। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, "Who is the first women president of Indian National Congress?" ଏଇ ଟିକେ ଦେଖ, ଏଇଠି କ'ଣ ଦେଲା? Who is the first women president, who is the first Indian women president? ଯେହେତୁ ଏଠି ଇଣ୍ଡିଆନ୍ ୱାର୍ଡ଼ଟା ଲାଗିଗଲା, ତୁମେ କହିଲ ସରୋଜିନୀ ନାଇଡୁ। ଯଦି ପଚାରିବ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ, ତୁମେ କହିବ ଆନି ବେସାନ୍ତ। ସେମ୍ ୱେରେ କୋଶ୍ଚିନ୍ ଆସିବ, ଏଇ ଯେଉଁ ଆନି ବେସାନ୍ତ ଯେଉଁ ଓମେନ୍ ପ୍ରେସିଡେଣ୍ଟ ହେଲେ, ଫାଷ୍ଟ ମହିଳା ପ୍ରେସିଡେଣ୍ଟ ହେଲେ, କେଉଁ ମସିହାରେ ଥିଲେ? ତୁମେ କହିବ 1917 ମସିହାରେ। କେଉଁ ସେସନରେ ଥିଲେ? ତୁମେ କହିବ କାଲକାଟା ସେସନରେ। ଏଥିରୁ କ'ଣ ଜାଣିଲେ ନା 1917 ମସିହାରେ ଆମର ଯିଏ ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ ହେଉଛି ଆନି ବେସାନ୍ତ ଏବଂ ସେ କେଉଁ ସେସନରେ ଅଧ୍ୟକ୍ଷତା କରିଥିଲେ ବା ପ୍ରେସିଡେନ୍ସି କରିଥିଲେ? ତୁମେ କହିବ କାଲକାଟା ସେସନରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଇଛି, where is the International Court of Justice ବା ICJ, ଏମିତି ମଧ୍ୟ ଦେଇଦେବ। ଇଏ ଦେଇଛି ଆମର ଗୋଟେ ଯେମିତି ଓଡ଼ିଶା ହେଉ ବା ଭାରତରେ ଯେମିତି ଆମ ସୁପ୍ରିମକୋର୍ଟ ଅଛି, ଓଡ଼ିଶାରେ ସେମିତି ହାଇକୋର୍ଟ ଅଛି, ସେଠି International Court of Justice located କେଉଁ ସହରରେ ଅଛି ବା କେଉଁ କଣ୍ଟ୍ରିରେ ଅଛି? ତୁମେ କହିବ ଦ ନେଦରଲ୍ୟାଣ୍ଡରେ ଅଛି। କେଉଁଠି ଅଛି ନା ନେଦରଲ୍ୟାଣ୍ଡ ପୂର୍ବରୁ, ସରି, ନେଦରଲ୍ୟାଣ୍ଡ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, what is the full form of CFL? ଇଏ ଦେଇଛି, ଏଇ ଯେଉଁ CFL ଦେଇଛି, ଏହାର ଫୁଲ୍ ଫର୍ମ କ'ଣ ବା ଏହାର ଆବ୍ରିଭେସନ୍ ନାମ କ'ଣ? ଫୁଲ୍ ଫର୍ମ ଅଫ୍ CFL ହେଉଛି କ'ଣ ନା କମ୍ପାକ୍ଟ ଫ୍ଲୁରୋସେଣ୍ଟ ଲାଇଟ୍। କ'ଣ ନା କମ୍ପାକ୍ଟ ଫ୍ଲୁରୋସେଣ୍ଟ ଲାଇଟ୍ ହେଉଛି କାହାର ନା CFLର। ଯଦି ଏଇଠି ପଚାରିଥାନ୍ତା CFC କ'ଣ ନା କ୍ଲୋରୋ ଫ୍ଲୋରୋ କାର୍ବନ। CFCର ଯଦି ଆପଣ ପଚାରିଥାନ୍ତା ଫୁଲ୍ ଫର୍ମ କ'ଣ, ତୁମେ କହିଥାନ୍ତା C for chloro fluoro carbon. Complete ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆପଣ ଜାଣିଛନ୍ତି କ'ଣ ନା pH value, power of hydrogen. pH means କ'ଣ ନା ପାୱାର ଅଫ୍ ହାଇଡ୍ରୋଜେନ୍। ଏଇ ଯେଉଁ ପାୱାର ଅଫ୍ ହାଇଡ୍ରୋଜେନ୍ ଆପଣ ଯେଉଁ ଦେଇଛି, ଏ pH value of କାହାର? ପିଓର ୱାଟର ବା ଖାଲି ୱାଟର ଯଦି ଦେଇଥିବ, ପିଓର ୱାଟର ଦେଉ ବା ଖାଲି ୱାଟରର pH value କେତେ? ତୁମେ କହିବ ଆମର କେତେ କହିବ ନା 7। ତାହେଲେ pH value ଆମେ କେମିତି ଜାଣିବା ନା 0 ଟୁ 7, ପୁଣି 7 ଟୁ 14। ଆପଣ କାହାକୁ ଏସିଡ୍ ଆଉ ଗୋଟେ ଅଛି ବେସ୍। ତା ମାନେ ଇଏ ଦେଇଛି ଯେ ୱାଟରର ଯଦି pH value ପଚାରିଲା, ତୁମେ କେତେ କହିବ ନା 7। ନେକ୍ସଟ କ'ଣ ଦେଲା ନା ପିରିୟଡ଼ିକ୍ ଟେବୁଲ୍। ପିଲାମାନେ, ଆମର ପିରିୟଡ଼ିକ୍ ଟେବୁଲ୍ ଅଛି। ଇଏ ଦେଇଛି ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ସେଥିରେ how many groups and how many period ଅଛି? କେତୋଟି ଗ୍ରୁପ୍ ଅଛି, କେତୋଟି ପିରିୟଡ଼ ଅଛି ପିରିୟଡ଼ିକ୍ ଟେବୁଲ୍ରେ? ତୁମେ କହିବ ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ସେଥିରେ 18ଟି ଗ୍ରୁପ୍ ଅଛି, ସାତଟି ପିରିୟଡ଼ ଅଛି। କେତୋଟି ନା ସାତଟି ପିରିୟଡ଼। ଏପର୍ଯ୍ୟନ୍ତ ପିଲା କେତୋଟି? ସାତଟି କୋଶ୍ଚିନ୍ କଲି। ଏସବୁ କୋଶ୍ଚିନ୍ ପିଲାମାନେ ପ୍ରିଭିୟସ୍ ଇୟର ସବୁ ଆସିଛି ନା ନାହିଁ? ଯେଉଁମାନେ ପୁରା ଭଲସେ ପଢ଼ୁଥିବ, 100% ଆପଣ ଭାବୁଥିବେ ନା ଏ କୋଶ୍ଚିନ୍ର ଦମ୍ କେତେ ଅଛି। ତେଣୁକରି ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ବର୍ତ୍ତମାନ କରୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ କ୍ଲାସ୍କୁ ଦେଖୁଛ, ସମସ୍ତେ ଗୋଟିଏ ଗୋଟେ ଲାଇକ୍ କର ଆଉ ସମସ୍ତେ ସେୟାର କର। ନେକ୍ସଟ କ'ଣ ଦେଇଛି? ଇନ୍ ଆଟମୋସ୍ଫିୟର, ପିଲାମାନେ, ଆମର ଯେଉଁ ଆଟମୋସ୍ଫିୟର ଅଛି, ସବୁରୁ ତଳେ ବା ସବୁଠାରୁ ଲୋଏଷ୍ଟ ପାର୍ଟ। ଇଏ ଦେଇଛି ଲୋଏଷ୍ଟ ଲେୟାର ହେଉ ବା ଆଟମୋସ୍ଫିୟର ସବୁଠାରୁ ଲୋଏଷ୍ଟ ପାର୍ଟକୁ ଆମେ କ'ଣ କହୁଛେ ନା ଟ୍ରପୋସ୍ଫିୟର। କ'ଣ କହୁଛେ ନା ଟ୍ରପୋସ୍ଫିୟର। ଗୋଟେ ଷ୍ଟ୍ରାଟୋସ୍ଫିୟର, ଗୋଟେ ଥର୍ମୋସ୍ଫିୟର। ଏଇ ଯେଉଁ ଆଟମୋସ୍ଫିୟର ସବୁ ଗୋଟେ ଗୋଟେ ଲେୟାର ଅଛି। ସବୁଠାରୁ ଯେଉଁ ନିଚା ଭାଗ ରହିଲା, ଯେଉଁ ତଳ ଭାଗ ରହିଲା, ତାକୁ ଆମେ କ'ଣ କହୁଛେ ନା ଟ୍ରପୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who is the first ICS? ଇଏ ଦେଇଛି ଯେ ଆମର ୱାର୍ଲଡ ହଉ ବା ଇଣ୍ଡିଆର ପ୍ରଥମ ICS କିଏ ନା ସତ୍ୟନାଥ ଠାକୁର। କିଏ ନା ସତ୍ୟେନ୍ଦ୍ରନାଥ ଠାକୁର। ଇଏ କିଏ? ରବୀନ୍ଦ୍ରନାଥ ଠାକୁର ଜାଣିଛନ୍ତି, ଯିଏକି ଆମର ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଲେ। ଇଏ ତାଙ୍କରି ରିଲେଟେଡ଼, I think ଇଏ ବୋଧେ ତାଙ୍କର ବଡ଼ ଭାଇ ହେବେ କି କ'ଣ। ଇଏ ହେଉଛନ୍ତି ତାଙ୍କର ଫାଷ୍ଟ, ଯିଏକି ସତ୍ୟେନ୍ଦ୍ରନାଥ ଠାକୁର, ଯିଏ ହେଉଛନ୍ତି ୱାର୍ଲଡର ଫାଷ୍ଟ ICS। Next question ରହିଛି, ଇଏ ଦେଇଛି, when was the first railway started in India? ଇଏ ଦେଇଛି ଯେ ପ୍ରଥମେ ଆମର ଇଣ୍ଡିଆରେ କେବେ ରେଲୱେ ଷ୍ଟାର୍ଟେଡ଼ ହେଲା? ତୁମେ କହିବ 1853 ମସିହାରେ ଷ୍ଟାର୍ଟେଡ଼ ହେଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯେଉଁ ରେଲୱେ ଲାଇନ୍ ଆମର ଷ୍ଟାର୍ଟ ହେଲା ଇଣ୍ଡିଆରେ 1853 ମସିହାରେ, ଇଏ କେଉଁଠାରୁ କେଉଁଠାକୁ ଯାଇଥିଲା? ଇଏ ମୁମ୍ବାଇରୁ ଥାନେ କହିପାରିବେ ବା ଆପଣ କହିପାରିବେ କେଉଁଠି ନା ବମ୍ବେରୁ ଥାନେ ମଧ୍ୟ କହିପାରିବେ। ଏ ଗୋଟିଏ ମୁମ୍ବାଇ ହେଉ ବା ବମ୍ବେ ହେଉ, ଗୋଟିଏ ଜାଗା ବୁଝାଉଛି। ଯେତିକି ପଚାରିବ ଇଣ୍ଡିଆରେ କେବେ ରେଲୱେ ଲାଇନ୍ ଷ୍ଟାର୍ଟ ହେଇଥିଲା, ତୁମେ କହିବ କେବେ ହେଇଥିଲା ନା ତୁମେ କହିବ 1853 ମସିହାରେ। ଯଦି ପଚାରିବ କେଉଁଠୁ କେଉଁଠାରୁ ଷ୍ଟାର୍ଟ ହେଇଥିଲା, ତୁମେ କହିବ ମୁମ୍ବାଇ ଟୁ ଥାନେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମର ଯେଉଁ ମୋଗଲ ଏମ୍ପାୟାର ରହିଲା, ଇଏ ଫାଷ୍ଟ ମୋଗଲ ଏମ୍ପାୟାର ରହିନି। ଇଏ ଦେଇଛି ଯେଉଁ ମୋଗଲ ଏମ୍ପାୟାର ରହିଲା, ସବୁଠାରୁ ଲାଷ୍ଟ ରୁଲର କ'ଣ ପଚାରିଛି? ଲାଷ୍ଟ, ସବୁଠାରୁ ଲାଷ୍ଟ ରୁଲର, ତାଙ୍କର ନାମ କ'ଣ? ତୁମେ କ'ଣ କହିବ ନା ବାହାଦୁର ଶାହ ଟୁ। କିଏ ନା ମୋଗଲ ଏମ୍ପାୟାର ଯେ ସବୁଠାରୁ ଲାଷ୍ଟ ରୁଲର ରହିଲେ, ତାଙ୍କର ନାମ ହେଉଛି ବାହାଦୁର ଶାହ ଟୁ। ପିଲାମାନେ ବୁଝିପାରୁଛ ନା ଆଉ ଟିକେ ସ୍ପିଡ଼ କହିବି? ଯଦି ସ୍ପିଡ଼ କହିବି କମେଣ୍ଟ କୁହନ୍ତୁ। ନେକ୍ସଟ ଦେଇଛି, when was the first battle of Panipat? ପିଲାମାନେ, ଆଗେ କୁହ ଆମର କେତୋଟି ପାନିପଟ ହେଇଥିଲା ନା ତିନୋଟି ସାରା ପାନିପଟ ଯୁଦ୍ଧ ହୋଇଥିଲା। ତାହେଲେ ଇଏ ଦେଇଛି ଯେ ଆମର ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? ତୁମେ କହିବ 1526 ମସିହାରେ। ଏଇ ଯେଉଁ ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତରେ ଜିତିଥିଲା କିଏ? ତୁମେ କହିବ ବାବର ଜିତିଥିଲେ। ନେକ୍ସଟ କ'ଣ ଦେଇଛି ନା, when was the second battle of Panipat? ପଚାରିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଥିଲା 1526 ମସିହାରେ। କେତେ ପଚାରିଲା ନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ତୁମର କେବେ ନା 1556 ମସିହାରେ। ଆଜିକାର ହୋମୱାର୍କ ବା କମେଣ୍ଟ ବା ରହିଲା, ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ କେତେ, 1700 କେତେ ମସିହାରେ, ମୋତେ ଏଇଟା ଆପଣ କହିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପିଲାମାନେ, ଆଉ ଗୋଟିଏ କ'ଣ ହେଇଥିଲା ନା Battle of Plassey, very very important question. ଇଏ କୋଶ୍ଚିନ୍ ଦେଇଛି, "When was the Battle of Plassey fought?" ଇଏ ଦେଇଛି ଆମର ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି କେତେ ମସିହାରେ ହେଇଥିଲା? ତୁମେ କହିବ 1757 ମସିହାରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା। ନେକ୍ସଟ କ'ଣ ଦେଇଛି? ତାହେଲେ 1857 ମସିହାରେ କ'ଣ ହେଇଥିଲା ପିଲାମାନେ? ଯଦି 1757 ମସିହାରେ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା, ତାହେଲେ 1857 ମସିହାରେ ଆମର କ'ଣ ହେଇଥିଲା? ପିଲାମାନେ ଜାଣିଥିବ କ'ଣ ହେଇଥିଲା ଆମର ମଙ୍ଗଳ ପାଣ୍ଡେ। ମନେ ରଖ, କ'ଣ ନା ସିପାହୀ ରିଭୋଲ୍ଟ, ଯେଉଁଟା ଆମେ କହୁଛେ ସିପାହୀ ବିଦ୍ରୋହ, କେବେ ହେଇଥିଲା? ତୁମେ କହିବ 1857 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? When was the Battle of Buxar? Most most important, Battle of Plassey ହଉ ବା ବ୍ୟାଟେଲ୍ ଅଫ୍ ବକ୍ସର, ଇଏ ଦେଇଛି ଏଇ ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର କେତେ ମସିହାରେ ହେଇଥିଲା? ତୁମେ କହିବ 1764 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେ କେବେ, when is the Human Right Day celebration? ପିଲାମାନେ, କେଉଁ ମସିହାରେ ଆମେ ହ୍ୟୁମାନ୍ ରାଇଟ୍, ଆମେ କେବେ ହ୍ୟୁମାନ୍ ରାଇଟ୍ ଡେକୁ ସେଲିବ୍ରେଟ୍ କରୁଛେ? ତୁମେ କହିବ 10 ଡିସେମ୍ବର। ଏଭ୍ରି ଇୟର୍ 10 ଡିସେମ୍ବରକୁ ଆମେ କ'ଣ କହୁଛେ ନା ହ୍ୟୁମାନ୍ ରାଇଟ୍ ଡେକୁ ସେଲିବ୍ରେସନ୍ କରୁଛେ। ପୁଣି କ'ଣ ହେଲା? ହ୍ୱେନ୍ ଆମେ ଏଡ୍ସ ଦିବସ, ଏଡ୍ସ ଡେ କେବେ ସେଲିବ୍ରେସନ୍ କରୁଛେ? ଜଷ୍ଟ 2-3 ଦିନ ପୂର୍ବରୁ ଗଲା। କେତେ ନା 1 ଡିସେମ୍ବରକୁ ଆମେ କ'ଣ କହୁଛେ ନା ବିଶ୍ୱ ଏଡ୍ସ ଦିବସ ଭାବରେ କ'ଣ କରୁଛେ ନା ପାଳନ କରୁଛେ। ପାଖାପାଖି 1988 ମସିହାରୁ ଆମେ କ'ଣ କରୁଛେ ନା ଏଡ୍ସ ଦିବସକୁ ପାଳନ କରିଯାଉଛେ। କେବେ ନା 1 ଡିସେମ୍ବରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when is Ozone Day? ପିଲାମାନେ, ଆପଣ ଦେଇଛି ଓଜୋନ୍ ଡେ, ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ଯେଉଁ ଓଜୋନ୍ ଦେଇଛି, ଏଇ ଯେଉଁ ଓଜୋନ୍ ଡେଟା ଆମେ କେବେ ସେଲିବ୍ରେଟେଡ଼ କରୁଛେ ନା 16 ସେପ୍ଟେମ୍ବରକୁ ଆମେ ଓଜୋନ୍ ଡେ ବୋଲି ସେଲିବ୍ରେସନ୍ କରୁଛେ। ନେକ୍ସଟ ଦେଇଛି, when is Labour Day? ପିଲାମାନେ, ଲେବର ଡେ ଆମେ କେବେ ସେଲିବ୍ରେଟ୍ କରେ ନା 1 ମେ। ପ୍ରତିବର୍ଷ 1 ମେକୁ ଆମେ କ'ଣ କରୁଛେ ନା ଲେବର ଡେ ସେଲିବ୍ରେଟ୍ କରୁଛେ। ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ପିଲାମାନେ ତୁମେ ଜାଣିଥିବ, ବର୍ତ୍ତମାନ ଡିସେମ୍ବର 4 ଓଡ଼ିଶା ପାଇଁ ଗୋଟିଏ ବଢ଼ିଆ ଦିନ। କ'ଣ ପାଇଁ ନା ସେଇ ଦିନକୁ ଆମେ କ'ଣ କରୁଛେ ନା ଇଣ୍ଡିଆନ୍ ନାଭାଲ ଡେ ରୂପେ ସେଲିବ୍ରେସନ୍ କରୁଛେ। ଏଇ ଇଣ୍ଡିଆନ୍ ନାଭାଲ ଡେର ଏଇ ବର୍ଷର ଯେଉଁ ଡେମୋନଷ୍ଟ୍ରେସନ୍ ହେବ ବା ସମର ଅଭ୍ୟାସ ହେଉଛି କେଉଁଠାରେ ନା ଆମର ଓଡ଼ିଶାର ପୁରୀଠାରେ ହେଉଛି। ତାହେଲେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଯେ ପଚାରିପାରେ, ଇଣ୍ଡିଆନ୍ ନାଭାଲ ଡେ କେତେ ତାରିଖ? ତୁମେ କହିବ ଡିସେମ୍ବର 4 ତାରିଖ। ବା କୋଶ୍ଚିନ୍ ମଧ୍ୟ ଆସିପାରିବ, ଏଇ ବର୍ଷ ଇଣ୍ଡିଆନ୍ ନାଭାଲ ଡେ କେଉଁଠି ପାଳନ ହେଲା? ତୁମେ କହିବ ଓଡ଼ିଶାର। ଓଡ଼ିଶାରେ କେଉଁଠି ପାଳନ ହେଲା? ତୁମେ କହିବ ପୁରୀ। ଆଉ ଗୋଟିଏ ଡେକୁ ନେଇ ଗୋଟେ କୋଶ୍ଚିନ୍ କରିଛି। ବର୍ତ୍ତମାନ ପିଲାମାନେ, ଏବେ ଭୁବନେଶ୍ୱରରେ DGIG conference ଚାଲିଥିଲା। ତୁମେ ଜାଣିଥିବ, ସେଇଠିକି ନରେନ୍ଦ୍ର ମୋଦି ଆଇଥିଲେ, ସେଇଠିକି ଅମିତ ଶାହ ଆଇଥିଲେ। ସେଇଠି ନରେନ୍ଦ୍ର ମୋଦି ଗୋଟିଏ ଡିକ୍ଲେୟାର କରିଛନ୍ତି ଯେ କ'ଣ ନା ଆଗାମୀ ଜାନୁଆରୀ 9 ତାରିଖ, ଜାନୁଆରୀ 9 ତାରିଖ ପିଲାମାନେ କେଉଁ ଦିବସ ନା NRI day ବା ପ୍ରବାସୀ ଭାରତୀୟ ଦିବସ। ଏଇ ଯେଉଁ NRI data ଏଇ ବର୍ଷ ମଧ୍ୟ ଏଇଟା କେଉଁଠି ହୋଷ୍ଟ ହେବ ବା କିଏ ଅର୍ଗାନାଇଜ୍ କରିବ ନା ଆମ ଓଡ଼ିଶା ଅର୍ଗାନାଇଜ୍ କରିବ ବୋଲି ମୋଦି ନିଜେ ଡିକ୍ଲେୟାର କରି ଯାଇଛନ୍ତି। ତାମାନେ ଏକ୍ଜାମ୍ ଦୃଷ୍ଟିରୁ ପଡ଼ିପାରେ ଯେ NRI day କେବେ ଆମେ ପାଳନ କରୁଛେ? ତୁମେ କହିବ ଜାନୁଆରୀ 9। ବା ଜାନୁଆରୀ 9କୁ ଆମେ କେଉଁ ଦିବସ ରୂପେ ପାଳୁଛେ? ତୁମେ କହିବ NRI day ବା ଆଉ କହିବ ପ୍ରବାସୀ ଭାରତୀୟ ଦିବସ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମେ କେଉଁ ସୋର୍ସ, କେଉଁ ଖାଦ୍ୟ ଖାଇଲେ ଭିଟାମିନ୍ ସି ଅଧିକ ପରିମାଣରେ ପାଇବା? ଯେତିକ ଖଟା ଜାତୀୟ, ତା ମାନେ ଯେତିକ ଆମ୍ଳ ଜାତୀୟ ଖାଦ୍ୟ ଆମେ ଖାଇବା, ସେଥିରେ ଆମର ଅଧିକ ପରିମାଣରେ କ'ଣ ଅଛି ନା ଭିଟାମିନ୍ ସି ଅଛି। ନେକ୍ସଟ ଦେଇଛି ଏଲିସା। ପିଲାମାନେ, ତୁମର ଡେଙ୍ଗୁ ହେଲେ ଟେଷ୍ଟ ହେଉଛି ବ୍ଲଡ଼, ତୁମକୁ କ'ଣ ହେଲେ ନା ଆମର ଟାଇଫଏଡ଼ ହଉ, ମ୍ୟାଲେରିଆ ହଉ, ଏସବୁ ହେଲେ ବ୍ଲଡ଼ ଟେଷ୍ଟ ହେଉଛି। ଇଏ କହୁଛି ଏଲିସା, ଆପଣଙ୍କୁ କେଉଁ ରୋଗ ହେଲେ ବା ଏଲିସା ଦ୍ୱାରା ଆମେ ଜାଣିପାରିବା ଆମକୁ କେଉଁ ରୋଗ ହେଇଛି ନା ଏଲିସା ଦ୍ୱାରା ତୁମେ ଜାଣିପାରିବ ଏଡ୍ସ। ବା ଏମିତି କହିବାକୁ ଗଲେ ଏଡ୍ସ ଧରିବା ପାଇଁ ଯେଉଁ ଟେଷ୍ଟ ହୁଏ, ତାର ନାମ କ'ଣ ହେଉଛି ନା ଏଲିସା ଟେଷ୍ଟ। ନେକ୍ସଟ କ'ଣ ଦେଇଛି? ଦ କଟ୍ ଡାଇମଣ୍ଡ ସାଇନ୍। ଇଏ ଦେଇଛି ପିଲାମାନେ, ଯେଉଁ ଡାଇମଣ୍ଡ ଦେଖୁଛ, ଆମର ଯେଉଁ ଡାଇମଣ୍ଡକୁ ଯେତେବେଳେ କଟ୍ କରୁଛେ, କାଟି ଦେଉଛେ, ସେତେବେଳେ କ'ଣ ହେଉଛି ନା ସେ ସାଇନିଂ କରୁଛି। ସେ ଦେଇଛି ଏଇ ଯେଉଁ ଡାଇମଣ୍ଡକୁ କାଟିଲା ପରେ ଯେଉଁ ସାଇନିଂ କରୁଛି, ଏଇଟା କ'ଣ ପାଇଁ ସାଇନିଂ ଅଛି ନା ଇଏ ଫିଜିକ୍ସର ଗୋଟେ ଅଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ ଯେଉଁ ପ୍ରୋସେସ୍ ବା ଏଇ ଲ ମାଧ୍ୟମରେ ଆପଣ କ'ଣ ହେଉଛି ନା ଡାଇମଣ୍ଡଟା କ'ଣ ହେଉଛି ନା ସାଇନିଂ କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଏ ଦେଇଛି ତ intensity of earthquake. Earthquake ମାନେ କ'ଣ? ଯେତେବେଳେ ଭୂମିକମ୍ପ ହେଉଛି, ଏଇ ଯେଉଁ ଭୂମିକମ୍ପକୁ ମେଜରମେଣ୍ଟ କରିବା ପାଇଁ, ପିଲାମାନେ ଶୁଣିଥିବ, ଭୂମିକମ୍ପକୁ ଆମେ ମେଜରମେଣ୍ଟ କରୁଛେ ରିକ୍ଟର ସ୍କେଲ୍, କ'ଣ ନା 10.5, 10.9, 8.6। ଏଇ ଯେଉଁ intensity of earthquake measure କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ ୟୁଜ୍ କରୁଛେ, ତାକୁ ଆମେ କ'ଣ କହୁଛେ ନା ସେସ୍ମୋଗ୍ରାଫି। କ'ଣ ନା ସେସ୍ମୋଗ୍ରାଫି, ୱାଇ ଲାଗିବ। କ'ଣ ନା ସେସ୍ମୋଗ୍ରାଫି। କମ୍ପ୍ଲିଟ୍ ହେଲା। ବା ଯଦି ଏମିତି ପଚାରିବ, ଯେଉଁ ଆର୍ଥକ୍ୱେକ୍ ମେଜରମେଣ୍ଟ କରିବା ପାଇଁ ଯେଉଁ ସ୍କେଲ୍ର ୟୁଜ୍ କରୁଛେ, ତାକୁ କ'ଣ କରୁଛେ ନା ରିକ୍ଟର ସ୍କେଲ୍ କହିପାରିବ ବା ସେସ୍ମୋଗ୍ରାଫି ମାଧ୍ୟମରେ ଆପଣ ମଧ୍ୟ କହିପାରିବେ। ନେକ୍ସଟ କ'ଣ ଦେଖିଛି?
ନେକ୍ସଟ ଦେଇଛି, central government tax belongs to central government. ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମଠାରୁ ଟ୍ୟାକ୍ସ ନେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମଠାରୁ ଟ୍ୟାକ୍ସ ନେଇଛି। ଏ ଦେଇଛି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ନେଉଛି, ସେ ଟ୍ୟାକ୍ସର ନାଁ କ'ଣ? Excise duty, custom duty, income tax. ଏ ସବୁତିକ ହେଉଛି କାହାର ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏକ୍ସାଇଜ୍ ଡ୍ୟୁଟି କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି, କଷ୍ଟମ୍ ଡ୍ୟୁଟି କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି, ଇନକମ୍ ଟ୍ୟାକ୍ସ କହିଲେ ମଧ୍ୟ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି। ପିଲାମାନେ, କ'ଣ ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଆମର ସଏଲ୍ ପଡ଼ିଥିବ। ଇଏ ସଏଲ୍ ଦେଇଛି, ଯେଉଁ ରେଗୁର ସଏଲ୍ ଦେଇଛି, ଆମର ବିଭିନ୍ନ ପ୍ରକାର ସଏଲ୍ ଅଛି। ଇଏ ଦେଇଛି ଏଇ ଯେଉଁ ରେଗୁର ସଏଲ୍ର ଅନ୍ୟ ନାମ ବା ଆନାଦର ନେମ୍ କ'ଣ ନା ବ୍ଲାକ୍ ସଏଲ୍। ବା କ୍ୱେଶ୍ଚିନ୍ ଏମିତି ପଡ଼ିବ, ବ୍ଲାକ୍ ସଏଲ୍ର ଆନାଦର ନାମ କ'ଣ? ତୁମେ କହିବ ରେଗୁର ସଏଲ୍, ବା ରେଗୁର ସଏଲ୍ର ଅନ୍ୟ ନାମ ହେଉଛି କ'ଣ ନା ବ୍ଲାକ୍ ସଏଲ୍। ପିଲାମାନେ, ଏପର୍ଯ୍ୟନ୍ତ କ୍ଲାସ୍ଟା ବୁଝି ହେଉଛି କି? ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆସିଛି ନା ନାହିଁ, ଆପଣ କୁହନ୍ତୁ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, in which state is the Guru Shikhar peak? ପିଲାମାନେ, ଇଏ ଗୁରୁ ଶିଖର ପିକ୍ ହେଉଛି ଆମର ଗୋଟିଏ ଉଚ୍ଚତମ ଶୃଙ୍ଗ। ଇଏ ଦେଇଛି ଏଇ ଯେଉଁ ଗୁରୁ ଶିଖର ପିକ୍ ଇଏ ଲୋକେଟେଡ଼ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଷ୍ଟେଟ୍ରେ? ତୁମେ କହିବ ରାଜସ୍ଥାନରେ। ତାହେଲେ ରାଜସ୍ଥାନ ଗୋଟେ କୋଶ୍ଚିନ୍ ଆସିବ। ଯଦି ପଚାରିବ ଯେ ଏରିଆ ୱାଇଜ୍ ଇଣ୍ଡିଆର ସବୁଠାରୁ ବଡ଼ ସହର ବା ବଡ଼ ଆମର ଷ୍ଟେଟ୍ କିଏ, ତୁମେ କହିବ ରାଜସ୍ଥାନ। ତାହେଲେ ପପୁଲେସନ୍ ୱାଇଜ୍ ଯଦି ପଚାରିଦେବ, ତୁମେ କହିବ ୟୁପି। ଯଦି ଏରିଆ ୱାଇଜ୍ ପଚାରିଦେବ ଯେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ କିଏ, ତୁମେ କହିବ ରାଜସ୍ଥାନ। କମ୍ପ୍ଲିଟ୍ ହେଲା, ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a bill under the Constitution of India is tabled in the dash. ଇଏ ଦେଇଛି ଏଇ ଯେଉଁ ମନି ବିଲ୍, ଇଏ କନଷ୍ଟିଟ୍ୟୁସନରେ ଟେବୁଲ୍ ହେବ କେଉଁଠାରେ? ମନି ବିଲ୍ଟା ଯାଉଥିବ, ତୁମେ କହିବ ଇଏ ସ୍ପେସିଆଲି ଲୋକସଭା। ତାହେଲେ ପିଲାମାନେ, ଏଇ ଯେଉଁ ଲୋକସଭା, ଇଏ ଆପଣଙ୍କର କ'ଣ ଅପର ହାଉସ୍ ନା lower house? Lok Sabha mean L means else, ମାନେ ଲୋକସଭା ହେଉଛି ଆମର ଯେଉଁ ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟିଏ ହେଉଛି ରାଜ୍ୟସଭା ଅଛି, ଗୋଟିଏ ହେଉଛି ଲୋକସଭା ଅଛି। ଲୋକସଭାଟା ସବୁବେଳେ ମନେ ରଖିବ, ଇଏ ହେଉଛି ଆପଣଙ୍କର ଲୋୟର ହାଉସ୍। ରାଜ୍ୟସଭାଟା ସବୁବେଳେ ହେଉଛି କ'ଣ ନା ଅପର ହାଉସ୍। ଆଉ ରାଜ୍ୟସଭା ହେଉଛି ଗୋଟେ କ'ଣ ନା ପରମାନେଣ୍ଟ ହାଉସ୍, ଇଏ କେବେ ଭାଙ୍ଗିବନି। ଲୋକସଭା ଭାଙ୍ଗି ଯାଇପାରେ, କିନ୍ତୁ ରାଜ୍ୟସଭା କେବେ ଭାଙ୍ଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following, ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ। ନେକ୍ସଟ କ'ଣ ଦେଇଛି ନା ଜିରୋ ଆୱାର। ପିଲାମାନେ, ବର୍ତ୍ତମାନ ଆମର ବିଧାନସଭା ବା ଆସେମ୍ବଲି ବା ପାର୍ଲିଆମେଣ୍ଟ ଚାଲିଛି। ଏଇ ପାର୍ଲିଆମେଣ୍ଟରେ ଗୋଟିଏ ଟର୍ମ ଶିଖିଥିବ, ଗୋଟିଏ ୱାର୍ଡ଼ ଶୁଣିଥିବ, ଜିରୋ ଆୱାର। ଜିରୋ ଆୱାର କହିଲେ ଆମେ ପର୍ଟିକୁଲାର କେଉଁ ନିର୍ଦ୍ଦିଷ୍ଟ ସମୟକୁ ଆମେ କହିବା ଏଇଟା ଜିରୋ ଆୱାର, ଏଇଟା କୋଶ୍ଚିନ୍ ଆୱାର, ଏଇଟା ଆନ୍ସର ଆୱାର। କେବେ ଡେ ଜିରୋ ଆୱାର କହିଲେ ତୁମେ 12ଟା ନୁନ୍, 12ଟାରୁ 1, 1 ଘଣ୍ଟା ମଧ୍ୟରେ ଯେଉଁ ସମୟକୁ ଆମେ କ'ଣ କହୁ ନା ଜିରୋ ଆୱାର କହୁ। କ'ଣ କହୁ ନା ଜିରୋ ଆୱାର କହୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The first meeting of Constitutional Assembly. ପିଲାମାନେ, ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ଏଥିରେ ଗୋଟେ ଫାଷ୍ଟ ମିଟିଂ ହେଇଥିଲା। କେବେ ହେଇଥିଲା ନା ଠିକ୍ 9 ଡିସେମ୍ବର 1946 ମସିହାରେ ଆମର କ'ଣ ହେଲା ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେବା ପାଇଁ ଗୋଟିଏ ଫାଷ୍ଟ ମିଟିଂ ହେଇଥିଲା। ଏ ସେଇ କ୍ୱେଶ୍ଚିନ୍ ପଚାରିଛି, the first meeting of constitutional amendment କେବେ ନା 6 ଡିସେମ୍ବର 1946। ଇଏ କ'ଣ ଦେଇଛି? ଫାଷ୍ଟ ମିଟିଂ ଗଲା। ଲାଷ୍ଟ ମିଟିଂ ଇଏ ଦେଇଛି, last meeting of constitutional amendment କେବେ ହେଇଥିଲା? 24 ଜାନୁଆରୀ 1950। ଏହାପରେ କ'ଣ ହେଲା ଆମର କନଷ୍ଟିଟ୍ୟୁସନ୍ କ'ଣ ହେଲା ନା କେମ୍ ଇଣ୍ଟୁ ଫୋର୍ସ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was the national anthem. ପିଲାମାନେ, ନ୍ୟାସନାଲ୍ ଆନ୍ଥମ୍ ଆଉ ନ୍ୟାସନାଲ୍ ସଙ୍ଗ ଇଏ ଦେଇଛି। ଆମର ଏ ଯେଉଁ କନଷ୍ଟିଟ୍ୟୁସନାଲ୍ ଆସେମ୍ବଲିରେ ନ୍ୟାସନାଲ୍ ସଙ୍ଗ ହେଉ ବା ନ୍ୟାସନାଲ୍ ଆନ୍ଥମ୍ ହେଉ, କେବେ ଆଡପ୍ଟେଡ଼ ହେଲା? ଦୁଇଟା ଯାକ ଗୋଟିଏ ଡେଟ୍ରେ, 24 ଜାନୁଆରୀ 1950 ମସିହାରେ ଆମର ନ୍ୟାସନାଲ୍ ଆନ୍ଥମ୍ ଆଉ ନ୍ୟାସନାଲ୍ ସଙ୍ଗ ଏ ଦୁଇଟା କ'ଣ ହେଲା ନା ଆଡପ୍ଟେଡ଼ ହେଲା। କେଉଁଠି ନା ଆମର କନଷ୍ଟିଟ୍ୟୁସନାଲ୍ ଆସେମ୍ବଲିରେ ଆଡପ୍ଟ ହେଲା। ନେକ୍ସଟ କ'ଣ ଦେଇଛି? When was the national flag. ପିଲାମାନେ, ନ୍ୟାସନାଲ୍ ସଙ୍ଗ ଗଲା, ନ୍ୟାସନାଲ୍ ଆନ୍ଥମ୍ ଗଲା, କେବେ ନା 1950 ମସିହାରେ। ଇଏ ଦେଇଛି ନ୍ୟାସନାଲ୍ ଫ୍ଲାଗ୍, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକା, ଇଏ କେବେ ଆଡପ୍ଟେଡ଼ ହେଲା? ତୁମେ କହିବ 22 ଜୁଲାଇ 1947 ମସିହାରେ କ'ଣ ହେଲା ନା ଆଡପ୍ଟେଡ଼ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଏ ଦେଇଛି the language in which Buddha. ପିଲାମାନେ, ଇଏ ଦେଇଛି ବୁଦ୍ଧ ଦେବଙ୍କର ଯେଉଁ ଲାଙ୍ଗୁଏଜଟା ଇଏ କେଉଁ ଭାଷାରେ? ତୁମେ କହିବ ପାଲି ଭାଷାରେ। କେଉଁ ଭାଷାରେ ନା ପାଲି ଭାଷାରେ। କମ୍ପ୍ଲିଟ୍ ହେଇଗଲା। ଦେଖ, କେଉଁ ଭାଷାରେ ନା ପାଲି ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which amendment the right to property has ଓମିଟେଡ଼ ଦେଇପାରିବ ବା ହାଜ୍ ରିମୁଭ୍ ଦେଇପାରିବ। ପିଲାମାନେ, ଫାଷ୍ଟ ଥିଙ୍ଗ ମନେ ରଖ, ରାଇଟ୍ ଟୁ ପ୍ରପର୍ଟି ପୂର୍ବରୁ ଆପଣଙ୍କର କ'ଣ ଥିଲା? ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଆଗରୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସାତୋଟି ଥିଲା, କିନ୍ତୁ ବର୍ତ୍ତମାନ କେତୋଟି ଅଛି ନା ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତାହେଲେ ଆଉ ଯେଉଁ ଗୋଟିଏ କିଏ ନା ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ରିମୁଭ୍ ହେଇଗଲା, ମାନେ କ'ଣ ହେଲା ନା ଓମିଟ୍ ହେଇଗଲା। ଇଏ ସେଇ କୋଶ୍ଚିନ୍ଟା ଦେଇଛି, ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ଯେଉଁ ରିମୁଭ୍ ହେଇଗଲା ବା ଯେଉଁ ଓମିଟ୍ ହେଇଗଲା, ଇଏ କେତେତମ ଆର୍ଟିକିଲ୍ ରିମୁଭ୍ ହେଲା ବା କେତେତମ ଆମେଣ୍ଡମେଣ୍ଟ, ଆର୍ଟିକିଲ୍ ନୁହଁ ସରି, କେତେତମ ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ ହେଲା? ତୁମେ କହିବ 44 ଆମେଣ୍ଡମେଣ୍ଟ। ପୁଣି କୋଶ୍ଚିନ୍ ଆସିବ ପିଲାମାନେ, ଏଇ ଯେଉଁ 44 ଆମେଣ୍ଡମେଣ୍ଟ ଇଏ କେତେ ମସିହାରେ ହେଇଥିଲା ନା 1978। ତାହେଲେ 42 ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976। ତାହେଲେ ଯଦି ପଚାରିବ ଆମର ଯେଉଁ କନଷ୍ଟିଚ୍ୟୁସନ୍ କାହାକୁ ଆମେ ମିନି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ କହୁ, ତୁମେ କହିବ ଏଇ ଯେଉଁ 42 ଆମେଣ୍ଡମେଣ୍ଟ 1976କୁ ଆମେ କ'ଣ କହୁ ନା ଇଣ୍ଡିଆର ଇଏ ଗୋଟେ ମିନି କନଷ୍ଟିଚ୍ୟୁସନ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the density of water is maximum। ପିଲାମାନେ, ଇଏ ଦେଇଛି ଆମ ଯେଉଁ ୱାଟର ଡେନ୍ସିଟି ଦେଇଛି, ସିଏ ମ୍ୟାକ୍ସିମମ୍ ଦେଇଛି କେଉଁଠାରେ ନା କେତେ ଡିଗ୍ରୀରେ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି ଥାଏ ନା 4 ଡିଗ୍ରୀ ସେଲସିୟସ୍। କେତେ ନା 4 ଡିଗ୍ରୀ ସେଲସିୟସ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଇଏ ଦେଇଛି ଏ ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତୁମେ କହିବ ଆସାମରେ ଅବସ୍ଥିତ। ଇଏ ଯଦି ପଚାରିବ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ ବା କ'ଣ ପାଇଁ ଏନଗେଜ୍ ଅଛି ନା ୱାନ୍ ହର୍ନ, ଏକ ଶିଙ୍ଗିଆ ରାଇନୋସରସ୍ ପାଇଁ କ'ଣ ଅଛି ନା ଫେମସ୍। କିଏ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆସାମରେ। ପୁଣି କୋଶ୍ଚିନ୍ ଦେଲା, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା deficiency of which of the following। ଇଏ ଦେଇଛି କେଉଁ ଭିଟାମିନ୍ର ଅଭାବରେ ଆମର ନନ୍ କ୍ଲଟିଂ ବ୍ଲଡ଼ ହୁଏ? କେଉଁ ଭିଟାମିନ୍ ଅଭାବରେ ନା ଭିଟାମିନ୍ର କେ ଅଭାବରେ ଆମର କ'ଣ ହୁଏ ନା ନନ୍ କ୍ଲଟିଂ ବ୍ଲଡ଼ ହୁଏ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who had given the idea। ପିଲାମାନେ, ଆମର ଇଣ୍ଡିଆରେ ଗୋଟେ କନଷ୍ଟିଚ୍ୟୁସନ୍ ହେଲା, ଏ ଯେଉଁ କନଷ୍ଟିଚ୍ୟୁସନ୍ ହେବା ପାଇଁ ଗୋଟିଏ ଆଇଡ଼ିଆ ଦିଆଯାଇଥିଲା। ଇଏ କୋଶ୍ଚିନ୍ ଦେଇଛି, ଏଇ ଯେଉଁ କନଷ୍ଟିଚ୍ୟୁସନ୍ ଇଣ୍ଡିଆ ହେବା ପାଇଁ ଯେଉଁ ଆଇଡ଼ିଆ ଦେଇଥିଲେ ସେ ବ୍ୟକ୍ତି ଜଣ କିଏ? ତୁମେ କହିବ ଏମ୍ ଏନ୍ ରୟ। ଯଦି କୋଶ୍ଚିନ୍ ପଚାରିବ କେତେ ମସିହା ଦେଇଥିଲେ, ତୁମେ କହିବ 1934। ପିଲାମାନେ, ଏମ୍ ଏନ୍ ରୟ ଗୋଟିଏ ହେଲା, ଆଉ ଜଣେ କ'ଣ ହେଲା, ଇଏ ହେଲା କ'ଣ ହେଲା କନଷ୍ଟିଚ୍ୟୁସନ୍ ଆଇଡ଼ିଆ ଦେଇଥିଲେ କିଏ ନା ଏମ୍ ଏନ୍ ରୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is addressed as the chairman of Rajya Sabha? ପିଲାମାନେ, ଦୁଇଟା ସଭା ଅଛି, ଗୋଟିଏ ଅଛି ଲୋକସଭା ଅଛି, ଗୋଟିଏ ଅଛି ରାଜ୍ୟସଭା ଅଛି। ଇଏ ଦେଇଛି ଏଇ ଯେଉଁ ରାଜ୍ୟସଭାକୁ ଆଡ୍ରେସ୍ କରିବ ବା ରାଜ୍ୟସଭାର ଚେୟାରମ୍ୟାନ୍ ସବୁବେଳେ କିଏ ରହିବ? ତୁମେ କହିବ ଆମର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସେ ସବୁବେଳେ ଚେୟାରମ୍ୟାନ୍। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ପିଲାମାନେ, when was the Rowlatt Act। ପିଲାମାନେ, ଇଏ ଦେଇଛି ଆପଣଙ୍କର ରାଓଲାଟ୍ ଆକ୍ଟ କେତେ ମସିହାରେ ପାସ୍ ହେଇଥିଲା ନା 1919 ମସିହାରେ। ଯଦି ଏଇଠି ପଚାରିଥାନ୍ତା ଏଇ ଯେଉଁ 1919 ମସିହାରେ ଆଉ କ'ଣ ହେଇଥିଲା, ତୁମେ କହିବ ଗୋଟେ ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ କେଉଁଠାରେ ହେଇଥିଲା? ତୁମେ କହିବ ପଞ୍ଜାବର ଗୋଟିଏ ଜାଗା ହେଉଛି ଅମୃତସର, ସେଇଠାରେ ତୁମର କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, which country the process of impeachment of president। ପିଲାମାନେ, ଇଏ ଦେଇଛି ଏଇ ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ଇମ୍ପିଚମେଣ୍ଟ ପ୍ରୋସେସଟା ଅଛି, ଆମେ କେଉଁ କଣ୍ଟ୍ରିରୁ ଧାର ଆଣିଛେ ବା ବରୋଡ଼ କରିଛେ, କେଉଁଠୁ ଆଣିଛେ ନା USA, United State of America। ପୁଣି ପିଲାମାନେ ଯଦି କୋଶ୍ଚିନ୍ ପଚାରିଦେବ, ଏଇ ଯେଉଁ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ପିଲାମାନେ ଏଇ ଯେଉଁ ୱାର୍ଡ଼ଟା ଶୁଣୁଛ, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ କେତେତମ ଆର୍ଟିକିଲରେ ଦେଇଛି? ତୁମେ କହିବ ଆର୍ଟିକିଲ 61 ଦେଇଛି। କେତେ ପିଲାମାନେ ନା ଆର୍ଟିକିଲ 61। ଏଇଠି ପିଲା ମୁଁ ଟିକେ ରହିଯାଉଛି। ପାଖାପାଖି 20ରୁ 25 ମିନିଟ୍ ଆପଣଙ୍କୁ ପଢ଼େଇଲି। କ୍ଲାସ୍ଟି ଏପର୍ଯ୍ୟନ୍ତ ଭଲ ଲାଗୁଛି, ପଢ଼େଇବା we talking ଭଲ ଲାଗୁଛି? ଯଦି ଭଲ ଲାଗୁଛି କମେଣ୍ଟରେ ଟିକେ ଆପଣ ଏସ୍ ଲେଖନ୍ତୁ, ସମସ୍ତେ ଟିକେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is use as a moderator? କ'ଣ ଦେଇଛି ପିଲାମାନେ, ଯେତେବେଳେ ଆମେ ଗୋଟେ ନ୍ୟୁକ୍ଲିୟର ରିଆକ୍ଟର, ଏଇ ଯେଉଁ ନ୍ୟୁକ୍ଲିୟର ରିଆକ୍ଟରରେ କାହାକୁ ଆମେ ଗୋଟିଏ ମଡରେଟର ଟାଇପ୍ର ଆମେ କ'ଣ କରୁଛେ, ୟୁଜ୍ କରୁଛେ କାହାକୁ? ତୁମେ କହିବ ଗ୍ରାଫାଇଟ୍କୁ। କାହାକୁ ନା ଗ୍ରାଫାଇଟ୍କୁ। ନେକ୍ସଟ କ'ଣ ଦେଇଛି? ଫର୍ the myopia. ପିଲାମାନେ, ଇଏ ଦେଇଛି ଆମର ଯେତେବେଳେ ମାୟୋପିଆ, ଆଖିରେ ଗୋଟିଏ ଅଛି ହାଇପରମାୟୋପିଆ, ଖାଲି ହେଉଛି ଗୋଟେ ମାୟୋପିଆ। ଯେତେବେଳେ ଆମ ଆଖିରେ ମାୟୋପିଆ ଡିଜିଜ୍ ହେଇଥିବ, ଆମେ ସେତେବେଳେ କେଉଁ ଲେନ୍ସ ତାକୁ ଡିଫେକ୍ଟ କରିବା ପାଇଁ, ତାକୁ ପ୍ରତ୍ୟାରୋପଣ କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରୁ ନା ତୁମେ କହିବ କନକେଭ୍ ଲେନ୍ସ। କ'ଣ କରିବ ନା କନକେଭ୍ ଲେନ୍ସ ୟୁଜ୍ କରୁ। ନେକ୍ସଟ କ'ଣ ଦେଇଛି ଯେ ମିକ୍ସଡ ଇକୋନୋମିକ୍। ପିଲାମାନେ, ମିକ୍ସଡ ଇକୋନୋମିକ୍ କହିଲେ ଆମେ କାହାକୁ ବୁଝାଇବା? ଉଭୟ coexistence of public and private sector। ଯେତେବେଳେ ଦୁଇଟା ସେକ୍ଟର, ପବ୍ଲିକ୍ ସେକ୍ଟର ଆଉ ଯେତେବେଳେ ପ୍ରାଇଭେଟ୍ ସେକ୍ଟର ଦୁଇଟା ମିଶିଯିବ, ସେତିକିବେଳେ ଯେଉଁ ଇକୋନୋମିକଟା ଫ୍ରଣ୍ଟ ହେବ, ଆମେ ତାକୁ କ'ଣ କହୁଛେ ନା ମିକ୍ସଡ ଇକୋନୋମିକ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଇଣ୍ଡିଆ ଚାଇନା ସାଇନ୍। ପିଲାମାନେ, ଇଣ୍ଡିଆ ଆଉ ଚାଇନା ଗୋଟିଏ ସାଇନ୍ କରିଥିଲେ କ'ଣ ନା ପଞ୍ଚଶିଳା ପ୍ୟାକ୍ଟ। ଇଏ ଦେଇଛି ଯେ ଇଣ୍ଡିଆ ଚାଇନା ଯେଉଁ ପଞ୍ଚଶିଳା ପ୍ୟାକ୍ଟ ସାଇନ୍ କରିଥିଲେ କେଉଁ ମସିହାରେ? ତୁମେ କହିବ 1954 ମସିହାରେ। ବା ଆଉ କ'ଣ କୋଶ୍ଚିନ୍ ପଡ଼ିପାରିବ ୟାକୁ ନେଇ ପଚାରିବ ଯେ ପଞ୍ଚଶିଳା ପ୍ୟାକ୍ଟ କେଉଁ କେଉଁ ଦେଶ ମଧ୍ୟରେ ସାଇନ୍ ହେଇଛି? ତୁମେ କହିବ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ସାଇନ୍ ହେଇଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, BrahMos is a joint venture. ପିଲାମାନେ, ବ୍ରହ୍ମୋସ ହେଉଛି ଗୋଟେ ଜଏଣ୍ଟ ଭେଞ୍ଚର ବା ତୁମେ ଏମିତି ମଧ୍ୟ ଜାଣିଥିବ ବ୍ରହ୍ମୋସ ମିସାଇଲ୍। କ'ଣ ନା ବ୍ରହ୍ମୋସ ମିସାଇଲ୍। ଇଏ ଦେଇଛି, ଏଇ ଯେଉଁ ବ୍ରହ୍ମୋସ ମିସାଇଲ୍ ହଉ ବା ବ୍ରହ୍ମୋସ ହଉ ଅଛି, ଏଇ ଯେଉଁ ୱାର୍ଡ଼ଟା ବ୍ରହ୍ମୋସ, ଇଏ କେଉଁ କେଉଁ ଦୁଇଟା କଣ୍ଟ୍ରିକି ନେଇକି ବ୍ରହ୍ମୋସ ୱାର୍ଡ଼ ହେଇଛି? ତୁମେ କହିବ ଇଣ୍ଡିଆ ଆଉ କାହାକୁ ନା ରୁଷିଆ। ଏ ଦୁଇଟା କଣ୍ଟ୍ରିକି ନେଇକି ତୁମର କ'ଣ ହେଇଛି ନା ବ୍ରହ୍ମୋସ ୱାର୍ଡ଼ଟା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା which state is the largest producer of କ'ଣ ନା cardamom and pepper in India? ଇଏ କେଉଁ ଷ୍ଟେଟ୍? ତୁମେ କହିବ କେରଳ। କିଏ କହିବ ନା କେରଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The gas is used in the manufacturing. ଇଏ ପିଲାମାନେ ଦେଇଛି ଯେଉଁ ଆମର ବନସ୍ପତି ଘି, କ'ଣ ନା ବନସ୍ପତି ଘିଅ ବା ବନସ୍ପତି ଅଏଲ୍ ତୁମେ ଜାଣିଛ। ଏଇ ବନସ୍ପତି ଅଏଲ୍ କରିବା ପାଇଁ, ଘିଅ କରିବା ପାଇଁ କେଉଁ ଗ୍ୟାସ୍ ସାଧାରଣତଃ ଆମେ ୟୁଜ୍ କରିଥାଉ? ତୁମେ କହିବ ହାଇଡ୍ରୋଜେନ୍। କ'ଣ ନା ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଏ ଦେଇଛି, how many language are officially recognise? ଇଏ ଦେଇଛି ଆମର ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା କେତୋଟି ଲାଙ୍ଗୁଏଜକୁ ଆମେ ମାନୁଛେ ଅଫିସିଆଲି? କେତୋଟି ନା 22। ପିଲାମାନେ, ଗୋଟିଏ ପୁଣି ଆଉ ଗୋଟେ କମେଣ୍ଟ ୱାର୍କ କହିଲ, ଏଇ ଯେଉଁ ଲାଙ୍ଗୁଏଜ ରିଗାର୍ଡ଼ିଂ ଆପଣଙ୍କର କେତେତମ ସିଡ୍ୟୁଲରେ ଦେଇଛି? ସାତତମ ନା ଆଠତମ ସିଡ୍ୟୁଲରେ ଦେଇଛି? ମୋତେ କହିବ ଏଇଟା କମେଣ୍ଟ ୱାର୍କରେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି quinine is the effective treatment malaria. ଏଇଟା ଛାଡ଼, କିଛି ନାହିଁ। ନେକ୍ସଟ ଦେଇଛି, ହଁ, ଇଏ ଦେଇଛି what is dry ice? ପିଲାମାନେ, ଇଏ ଦେଇଛି ଏଇ ଯେଉଁ ଡ୍ରାଏ ଆଇସ୍ ମାନେ କ'ଣ? ଇଏ ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍। କିଏ ନା ଡ୍ରାଏ ଆଇସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The time period of pendulum. ପିଲାମାନେ, ଏଇ ଯେଉଁ ପେଣ୍ଡୁଲମ୍ ଗୋଟେ ଦେଖିଥିବ, ଏମିତି ଯେଉଁ ଝୁଲୁଥିବ, ଏଇ ଯେଉଁ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ଟା କେତେ ନା ଇଟ୍ ଡିପେଣ୍ଡ ଅଫ୍ ଲେନ୍ଥ। ଏହାର ଲେନ୍ଥ ଯେମିତି, ତାର ଟାଇମ୍ ପିରିୟଡ଼ଟା ତା ଉପରେ ଡିପେଣ୍ଡ କରୁଛି। କାହା ଉପରେ ଡିପେଣ୍ଡ କରୁଛି ନା ଲେନ୍ଥ ଉପରେ ଡିପେଣ୍ଡ କରୁଛି। ନେକ୍ସଟ କ'ଣ ଦେଇଛି? The velocity of wind is measure by. ପିଲାମାନେ, ଇଏ ଦେଇଛି ଆମର ଯେଉଁ ୱିଣ୍ଡ ବା ଯେଉଁ ପବନକୁ ମେଜର କରିବା ପାଇଁ ଯେଉଁ ଭେଲୋସିଟି ବା ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ, ତାହାର ନାମ କ'ଣ ନା ଆନିମୋମିଟର। କ'ଣ ନା ଆନିମୋମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଫ୍ୟୁଜ୍ ୱେୟାର। ପିଲାମାନେ, ଆମର ଯେଉଁ ବଲ୍ କଟିଗଲେ ସେଠି ଗୋଟେ ଫ୍ୟୁଜ୍ ଅଛି। ଏଇ ଯେଉଁ ଫ୍ୟୁଜ୍ ୱେୟାର is made, କେଉଁ କେଉଁ ଦୁଇଟା ଜିନିଷ ମିଶିଗଲେ ତୁମର ଫ୍ୟୁଜ୍ ୱେୟାର ତିଆରି ହୁଏ? ତୁମେ କହିବ ଟିନ୍ ଆଉ lead. Very very super important question, very very super important question. Next question କ'ଣ ଦେଇଛି? ଇଏ ଦେଇଛି ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଗାର୍ଡ଼ିଅନ୍ ବା ହେଡ଼୍ ବା ମୁଖ୍ୟ କିଏ? ତୁମେ କହିବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। କିଏ ନା supreme court of India. Next କ'ଣ ଦେଇଛି? ନେକ୍ସଟ ଦେଇଛି which of the following is kindly of energy is store in dry cell? ଇଏ ଦେଇଛି ଏ ଯେଉଁ ଡ୍ରାଏ ସେଲ୍ରେ ଆମେ କେଉଁ ପ୍ରକାର ଏନର୍ଜିକି ଷ୍ଟୋର୍ କରୁଛେ? ତୁମେ କହିବ କେମିକାଲ। କ'ଣ କହିବ ନା କେମିକାଲ। ନେକ୍ସଟ କ'ଣ ଦେଇଛି ଯେ ଇଏ ଦେଇଛି ଆମର କିଏ who discover the principle of electromagnetic induction? ଏ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନକୁ କିଏ ଡିସ୍କଭର କରିଥିଲେ? ମାଇକେଲ ଫାରାଡେ। କିଏ କହିବ? ମାଇକେଲ ଫାରାଡେ। ବାସ୍, କମ୍ପ୍ଲିଟ୍ ହେଇଗଲା ଆଜି ପିଲାମାନେ, ଏତିକି ଥାଉ। ଆଉ ଯେଉଁ ଏଇଠୁ ଏତିକି ରହିଲା, ଆଉ ଗୋଟିଏ କ୍ଲାସ୍ରେ ମୁଁ ସାରିଦେବି। ଆଉ ଗୋଟିଏ କ୍ଲାସ୍ରେ ଆପଣଙ୍କୁ ସାରିଦେବି। ବାସ୍, ଏତିକି ରହିଲା ଲାଷ୍ଟ କୋଶ୍ଚିନ୍। ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ସାରିଦେଲା ପରେ ଆପଣଙ୍କର ସେଇଟା ଚାରି କି ପାଞ୍ଚଟି କ୍ଲାସ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆଜି ଆପଣଙ୍କର ତିନୋଟି କ୍ଲାସ୍ ଏଣ୍ଡିଂ ହେଲା। କେତୋଟି ନା ତିନୋଟି କ୍ଲାସ୍। ଏ କ୍ଲାସ୍ଟି କିପରି ଲାଗୁଛି? ଯଦି ଦେଖିବ ପରୀକ୍ଷାରେ ଠାରୁ କୋଶ୍ଚିନ୍ ନ ପଡ଼ୁଛି, ତାହେଲେ ମୋତେ କମେଣ୍ଟ କରିବ, ନାଇଁ ସାର୍ ପଡ଼ିନି। ମୋର ଯେତେ ଦୂର ଆଶା, ଏ ସବୁତିକ ସିଲେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କୁ ଆଣିଛି ଏବଂ ଡେଫିନେଟଲି କ୍ଲାସ୍ରେ ପଡ଼ିବ। ଯେତେବେଳେ କ୍ଲାସ୍ଟି ସରିଯିବ, ମୁଁ ଆପଣଙ୍କୁ କମ୍ବାଇନ୍ କରି କ'ଣ କରିବି ନା ଗୋଟିଏ ଆପଣଙ୍କର ମାରାଥନ୍ କ୍ଲାସ୍ କରିଦେବି। ବାକି କ୍ଲାସ୍ଟି କେମିତି ଲାଗିଲା ପିଲାମାନେ ଜଣାଇବ। Thank you, thanks for watching.